ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଗଲି। ଏଠି ପଡ଼ିଛି ମିନାବଜାର ଭୁବନରେ। ଏଠି ଆମେ ଆସିଛୁ ବୁଲିବା ପାଇଁ, ମାମା ମୁଁ। ଦେଖନ୍ତୁ କେତେ ସାରା ଦୋକାନ ସବୁ ପଡ଼ିଛି। ଏପଟରେ ଗୋଟେ ଦୋକାନ ଅଛି, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ସେପଟରେ ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ, 30 ଟଙ୍କିଆ ସବୁ ପଡ଼ିଛି।
ଏଟା ବାପାଙ୍କ ବ୍ୟାଙ୍କ। ଏଟା ବାପାଙ୍କ ବ୍ୟାଙ୍କ।
କୋଉଟା ବାପାଙ୍କ ବ୍ୟାଙ୍କ?
ଓ ହେଇଟା ବ୍ୟାଙ୍କ।
ଲାଇଟ୍ରେ ଦେଖା ହବନି ବାବାଙ୍କ ବ୍ୟାଙ୍କ। ଆଉ ଏସବୁ ଜିନିଷ ଆମେ କିଣିକି ଆଣିଲୁ।
ବାବା, ଏଇଠି ମୋ ବ୍ୟାଙ୍କ।
କେତେ ଜିନିଷ କିଣିକି ଆଣିଲୁ।
ଦେଖିଲି। ଓ ହେଇଠି ମୋ ବ୍ୟାଙ୍କ।
ତୁ ଜାଣିଛୁ ଆମ ବ୍ୟାଙ୍କ ଏଇଠି ବୋଲି?
ହଁ, ଓ ହେଇଠି।
ଆଁ। ଓହୋ।
ହଉ, ଚାଲ ଚାଲ ଯିବା ଏଥର।
ନା ଯୋଉ ଇଏ।
ଝିଅକୁ ଧର ଧର। ହଁ, ହେଇଯିବ। ଏସବୁ 5 ଟଙ୍କିଆ ହରେକ ମାଲ, 10 ଟଙ୍କିଆ ହରେକ ମାଲ। ଫାଙ୍କା ପଡ଼ିଛି, ଆଜି ଭାଙ୍ଗିଯିବ, ସେଥିପାଇଁ ପୁରା ଫାଙ୍କା। ବାପା ଝିଅ ବାହାରିଲେଣି, ଠିଆ ହେଲେଣି, ଆମେ ପଳେଇବୁ ଏବେ। ଆସିଥିଲୁ ଟିକେ ବୁଲି ବୁଲାକି ପଳେଇଲୁ। ସେପଟରେ ତାଙ୍କ ବ୍ୟାଙ୍କ ପାଖରେ, ଷ୍ଟେଟ୍ ବ୍ୟାଙ୍କ ପାଖରେ। ଏଠି ମିନାବଜାର ପଡ଼ିଛି। ବୁଲିବା ପାଇଁ ସମସ୍ତେ ଆସନ୍ତୁ, ବୁଲିକି ଯିବେ। ଭଲ ଭଲ ଜିନିଷ ବିକ୍ରି ହେଉଛି। ମୁଁ କିଛି ଜିନିଷ କିଣିକି ଆଣିଲି।
ଦୀପ ନିଅନ୍ତୁ ମାତ୍ର 30 ଟଙ୍କାରେ। କଣ ବିଶ୍ୱାସ ହଉନି? मानो या ना मानो, लेकिन ये सच है। ହଁ ଆଜ୍ଞା, କମ୍ପାନୀ
ଦେଖନ୍ତୁ, ଆଜି ଲାଷ୍ଟ ଡେ, ଲୋକ କେହି ନାହାନ୍ତି, ଫାଙ୍କା ପଡ଼ିଛି। ମୋ ମାମା ଏଠି ବସିକି ଆଇସ୍କ୍ରିମ୍ ଖାଉଛି। ମାମା, ଆଇସ୍କ୍ରିମ୍ଟା ବୋହିଯିବ, ଭଲସେ ଖା। ଆଇସ୍କ୍ରିମ୍ ଖାଇଦେ, ପଳେଇବା ଘରୁ। ନା ବାବା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା?
ବାବା।
ପୁରା ଫାଙ୍କା ପଡ଼ିଛି, ଏ ଲାଷ୍ଟ, ଲୋକ କେହି ନାହାନ୍ତି। ଦୋକାନ ଦି ଚାରିଟା ପଡ଼ିଛନ୍ତି ଏଠି, ଆଇସ୍କ୍ରିମ୍ ଦୋକାନ।